ଭେଜିଟେରିଆନ୍ ମାନଙ୍କ ପାଇଁ ଇଏ କୌଣସି ନନଭେଜ୍ ତରକାରୀ ଠାରୁ ବି କମ୍ ହେବନି। ଆଜି ଆମେ ପଣସ କଠା ଆଳୁ ତରକାରୀ ତିଆରି କରିବା, ସେ ପୁଣି ନୂଆ ଉପାୟରେ, ଅତି ସହଜରେ ଓ କମ୍ ସମୟରେ। ପଣସ କଠା ତରକାରୀ ତ ଆପଣମାନେ ସବୁବେଳେ ନିଶ୍ଚୟ ବନାଉଥିବେ। ଗୋଟେ ଥର ଏହି ଉପାୟରେ ବନେଇକି ଦେଖନ୍ତୁ, 100% ଗ୍ୟାରେଣ୍ଟି ଅଛି, ଆପଣମାନଙ୍କ ଘରକୁ ଯେତେବେଳେ ବି ପଣସ କଠା ଆସିବ, ଏହି ଉପାୟରେ ବନାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ସସ୍ମିତା କୁକ୍ସପଟ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ତରକାରୀ ସହିତ ବହୁତ ବଢ଼ିଆ ଲାଗିବ। କୌଣସି ନନଭେଜ୍ ତରକାରୀ ଠାରୁ ବି କମ୍ ଲାଗିବନି। ତାହେଲେ ଚାଲନ୍ତୁ, ଆଜିର ଏ ରେସିପିକୁ ଆରମ୍ଭ କରିବା। ପଣସ କଠା ତରକାରୀ ବନାଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପଣସ କଠା ନେଇଛି, ପାଖାପାଖି 1.5 କେଜିର ହେବ। ତ ଏଇଠି ମୁଁ ସବୁଯାକ ପଣସ ନେବିନି, ପଣସ କଠାକୁ ମୁଁ କାଟି ନେବି, ସେଥିରୁ ଅଧା ନେବି। ତ ପ୍ରଥମେ କ'ଣ କରିବା ନା, ପଣସ କଠାକୁ କାଟି ନେବା। ଏଇଠି ଦେଖନ୍ତୁ, ପଣସ କଠାକୁ ମୁଁ କାଟି ନେଇଛି। କାଟି ସାରିଲା ପରେ ହଳଦୀ ପାଣିରେ ପକାଇ ଦେଇଥିଲି, କଳା ପଡ଼ିବନି। ପଣସ କଠାକୁ ଆମେ ଟିକେ ବଡ଼ ବଡ଼ ପିସେସ୍ କରିକି କାଟିବା, ବେଶୀ ଛୋଟ କରିବାନି। ତ ଏଇଠି ଦେଖନ୍ତୁ, ଟିକେ ବଡ଼ ବଡ଼ ପିସେସ୍ କରିକି ମୁଁ କାଟିଛି। ପଣସ କଠାର ଯେଉଁ ମଝିରେ ଟାଣ ଅଂଶଟା ଥାଏ, ତାକୁ କ'ଣ କରିବେ ନା, କାଟିକି ବାହାର କରିନେବେ। ଏଇଠି ମୁଁ ପାଖାପାଖି 700 ଗ୍ରାମର ପଣସ କଠା ନେଇଛି, ଆପଣମାନେ କମ୍ ବେଶୀ କରିପାରିବେ। ଏଇଠି ଆମର ପଣସ କଠା ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେବା। ତାପରେ କାଟିକି ରଖିଥିବା ପଣସ କଠା ସବୁକୁ ଏଥିରେ ଦେଇଦେବା। ତା ସହିତ ଗୋଟେ ଛୋଟ ଗିଲାସ ପାଣି ଦେବା। ଅଳ୍ପ ପାଣି ଦେବେ, ବେଶୀ ଦେବେନି। ତା ସହିତ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ପକାଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ କ'ଣ କରିବା ନା, ପ୍ରେସର କୁକର କଭରକୁ ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପଣସ କଠାକୁ ଏଠି ଆମେ 50% କୁକ୍ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିଲା ପରେ ପ୍ରେସର କୁକରକୁ ମୁଁ ଓହ୍ଲେଇକି ନେଇ ଆସିଛି। ପ୍ରେସର କୁକର ବାମ୍ଫକୁ ବାହାର କରି ନେଇକି କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ପଣସ କଠା ବିଲକୁଲ ବି ଅଧିକ ସିଝିନି, 50% ସିଝିଛି। ଆଠୁ ଅତ୍ୟଧିକ ବିଲକୁଲ ବି ସିଝେଇବେନି, ନହେଲେ ତରକାରୀ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ପଣସ କଠା ଏଇଠି ଆମର 50% କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ପଣସ କଠାକୁ ଆମେ ଛାଣିକି ଗୋଟେ ଥାଳିରେ ବାହାର କରିନେବା। ତ ଦେଖନ୍ତୁ, ପଣସ କଠା ସବୁକୁ ଛାଣିକି ଗୋଟେ ଥାଳିରେ ବାହାର କରିଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେବା। ପ୍ରଥମରୁ ତେଲ ଟିକେ ଅଧିକା କରି ଦେଇଥିବେ, ପରେ ଯେମିତି ତେଲର ଆଉ ଦରକାର ପଡ଼ିବନି। ସୋରିଷ ତେଲରେ ଏ ରେସିପିକୁ ବନେଇବେ, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା ନା, ତିନିଟା ବଡ଼ ସାଇଜ୍ର କଟା ହେଇଥିବା ଆଳୁ ପକାଇବା। ଏଇଠି ମୁଁ ତିନିଟା ବଡ଼ ସାଇଜ୍ର ଆଳୁ ନେଇଛି, ଆପଣମାନେ ଆଳୁ କମ୍ ବେଶୀ କରିପାରିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଆଳୁକୁ 50% କୁକ୍ କରିନେବା। ମଝିରେ ମଝିରେ କଭର ଖୋଲିକି ଟିକେ ଗୋଳେଇ ନେଉଥିବେ। ଆଳୁକୁ ଭାଜିବାର 2ରୁ 3 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆଳୁ 50% କୁକ୍ ହେଇଯାଇଛି। ପଣସ କଠାକୁ 50% କୁକ୍ କରିଥିଲେ, ଆଳୁକୁ ମଧ୍ୟ ଏଇଠି 50% କୁକ୍ କରିନେଲେ। ଏବେ କ'ଣ କରିବା ନା, ଆମେ ଯେଉଁ ସିଝେଇକି ରଖିଥିଲେ ପଣସ କଠା, ସେ ସିଝା ହେଇଥିବା ପଣସ କଠା ସବୁକୁ କଡ଼େଇରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଳୁ ଓ ପଣସ କଠାକୁ ମିଶାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ପଣସ କଠା ଆଳୁକୁ ଭାଜିବାର ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। ପଣସ କଠା ଆଳୁ ଏଇଠି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଥିରେ ପକାଇବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ପିଆଜକୁ ଏଇଠି ମୁଁ ପତଲା ପତଲା ଆଉ ଲମ୍ବା କରିକି କାଟିଛି। ତା ସହିତ ପକାଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋକୁ ପୁରା ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଏବେ ଆମେ ଏଥିରେ ପକାଇବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏଠି ମୁଁ 2 ବଡ଼ ଚାମଚ ପକାଇଛି, ଆପଣମାନେ କମ୍ ବେଶୀ କରିପାରିବେ। ତା ସହିତ ପକାଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତା ସହିତ ପକାଇବା ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଦୁଇଟା ତେଜପତ୍ର, ଦୁଇ ତିନିଟା ଗୁଜୁରାତିକୁ ଭାଙ୍ଗିକି ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ପକାଇଦେବା ଦୁଇ ଖଣ୍ଡ ଡାଲଚିନି, ଚାରି ପାଞ୍ଚଟା ଲବଙ୍ଗ। ଏବେ ଆମେ ଏଥିରେ ପକାଇବା ଦୁଇ ତିନିଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଇଠି ମୁଁ ଫାଳ କରିକି ଦେଇଛି। ଲଙ୍କା ଗୁଣ୍ଡ ପକାଇଥିଲେ କଞ୍ଚା ଲଙ୍କା ପକାଇଲା ବେଳକୁ ଧ୍ୟାନ ରଖିବେ। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ପଣସ କଠା ସିଝିଲା ବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ଏବେ ଆମେ ଏଥିରେ ଲାଷ୍ଟରେ ପକାଇବା ଗୋଟେ ମୁଠା ରସୁଣର ପାଖୁଡ଼ା। ଏଇଠି ଗୋଟେ କୁଳା ରସୁଣରୁ ଯେତିକି ପାଖୁଡ଼ା ବାହାରିଲା, ସବୁଯାକ ପାଖୁଡ଼ାକୁ ଏଥିରେ ମୁଁ ଦେଇଛି। ଏଇଭଳି ରସୁଣ ପକାଇକି ଦେଖିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଏତିକି ଜିନିଷକୁ ଦେଇ ସାରିଲା ପରେ ଫ୍ଲେମ୍କୁ ଅନ୍ କରିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପଣସ କଠା ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ। ଗୋଟେ ଥର ଏ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ କୌଣସି ଆମିଷ ତରକାରୀ ଠାରୁ ବି କମ୍ ଲାଗିବନି। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପଣସ କଠାକୁ ଏଇଠି ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ଆମେ କଞ୍ଚା ମସଲା ସବୁ ପକାଇଲେ, ସେଥିପାଇଁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ ମସଲା ସହିତ ପଣସ କଠାକୁ ଆମେ ଭଲ ଭାବରେ କଷି ନେବା। ପଣସ କଠାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ମସଲା କଷି ହେବା ସହିତ ପଣସ କଠା ମଧ୍ୟ ମସଲା ସହିତ ବହୁତ ଭଲ ଭାବରେ କଷି ହେଇଯିବ। ପ୍ରଥମରୁ ତେଲ ଟିକେ ଅଧିକା କରି ଦେଇଥିଲେ, ସେଥିପାଇଁ ତେଲର ଆଉ ଦରକାର ପଡ଼ିଲା ନାହିଁ।
ପଣସ କଠାକୁ କଷିବାର ପାଖାପାଖି 5 ମିନିଟ୍ ହେଇଯାଇଛି। ଏବେ କ'ଣ କରିବା ନା 1ରୁ 1.5 ଗିଲାସ ଗରମ ପାଣି ଦେବା। ଗରମ ପାଣି ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୋତେ ଅଳ୍ପ ଝୋଳ ରଖିବାର ଅଛି, ସେଥିପାଇଁ ଏଠି ମୁଁ ଅଳ୍ପ ପାଣି ଦେଇଛି। ଆପଣମାନେ କେତିକି ଗ୍ରେଭି ରଖିବେ, ସେ ହିସାବରେ ପାଣି କମ୍ ବେଶୀ କରିପାରିବେ। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି 2ରୁ 3 ମିନିଟ୍ ତରକାରୀକୁ ଭଲ ଭାବରେ ଫୁଟେଇ ନେବା। ତରକାରୀକୁ ଫୁଟେଇବାର 2ରୁ 3 ମିନିଟ୍ ହେଇଗଲାଣି। କଭରକୁ ମୁଁ ଖୋଲି ନେଇଛି। ଏଇଠି ଦେଖନ୍ତୁ, ତରକାରୀ ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ପଣସ କଠା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ଗୋଟେ ଚାମଚ ଗରମ ମସଲା ପକାଇବା। ଆଉ କିଛି ମସଲା ପକାଇବା ଦରକାର ନାହିଁ, ବାସ୍ ଗୋଟେ ଚାମଚ ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟେଇ ନେବା। ତରକାରୀକୁ ଫୁଟେଇବାର ଗୋଟେ ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଏଇଠି ଆମର ଗରମା ଗରମ ନୂଆ ପ୍ରୋସେସ୍ର ପଣସ କଠା ତରକାରୀ ପ୍ରସ୍ତୁତ ହେଇଯାଇଛି। ରୁଟି, ଭାତ, ପୁରୀ, ପରଟା ଯାହା ବି ଖାଇବେ, ଏ ତରକାରୀ ସହିତ ବହୁତ ବଢ଼ିଆ ଲାଗିବ। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।